ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି 2025ର ପିକନିକ୍ ଯିବା ପାଇଁ ଆମେ ରେଡ଼ି ହେଇଛେ। କାହିଁକି ନା 2025 ସରିଯାଉଛି, ଆଉ କ'ଣ ଆସିବ? ତେଣୁ ଶେଷରେ ଟିକେ ଖୁସି ହେଇଯାଆନ୍ତି, ସମସ୍ତେ ଖୁସି ହେଇଯିବା ଦରକାର ନା। ତେଣୁ ସମସ୍ତେ ଖୁସି ହେବା ପାଇଁ ଆଉ ପିକନିକ୍ ବାହାରି ପଡ଼ିଲୁ। ଯାଇକି ଆମେ ପହଞ୍ଚିଗଲୁ ସମବୃକ୍ଷ। ସମବୃକ୍ଷର ଗେଟ୍ଟା କେତେ ସୁନ୍ଦର ଦେଖାଯାଉଛି, ଦେଖୁନାହାନ୍ତି ନା? ମୁଁ ଟିକେ ଗେଟ୍ଟା ଦେଖେଇଦେଲି। ତାପରେ ପଡ଼ିଗଲା ବାସୁଦେବ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର। ବହୁତ ସୁନ୍ଦର ହେଇଛି ଲୋ। ହଁ, ଆସିଲେ ସବୁ ବୁଲିକି ଯିବ ଲୋ। ତାପରେ ପହଞ୍ଚିଗଲେ ଯାଇକି ଗୋଟେ କୋଚିମ। ଦୂରରୁ ଜଣାପଡ଼ୁଛି ସତେ କୋଚିମଟା ଶୋଇଛି। କୋଚିମ ନହେଲେ ସେଟା ବିଶ୍ରାମଗାର। ସେ ଭିତରେ ନା ବସନ୍ତି ମଣିଷ ଲୋ ମା। ପହଞ୍ଚିଗଲାକୁ କେତେ ରୋଷେଇ, ସବୁ ରୋଷେଇ ସରିତେ ବସିଲାଣି। ଆମକୁ ତ ଭୋକ ଲାଗିଥିଲା ନା, ଆମେ କହିଲୁ ଦୁଇଟା ମୁଢ଼ି ମିକ୍ସଚର୍ ଖାଇଦେବା। ତେଣୁ ଆମର ଯେଉଁ ମୟୂରଭଞ୍ଜର ଗୋଟେ ମୁଢ଼ି ଚକଟା ହୁଏ ନା, ଭାରି ସୁନ୍ଦର ଲୋ। ଆସିନେ ଖାଇବନି କି ସାଙ୍ଗ ହେଇକି? ମୁଢ଼ି ଚକଟା ଗୋଟେ ମୟୂରଭଞ୍ଜିଆ ମୁଢ଼ି ଚକଟା ହୁଏ। ସବୁ ରଙ୍ଗ ପଡ଼ିଥିବ, ମିକ୍ସଚର୍, କାକୁଡ଼ି, ଲଙ୍କା, ବିଲାତି, ସବୁ ରଙ୍ଗ ପଡ଼ିକି ମୁଢ଼ି ଚକଟା ଗୋଟେ ହେଇଥାଏ। ଆଉ ସମସ୍ତେ ଖାଇଦେଲେ। ମୋ ବଡ଼ ଭଉଣୀ ଆସିକି ବି ବସିଗଲା ଖାଇବା ପାଇଁ। ଆଉ ଏପଟେ କ'ଣ ହେଇଛି ନା, କେତେ ଆଡ଼ୁ ପିକନିକ୍ କରିବା ପାଇଁ ଆସିଛନ୍ତି, ବହୁତ ଆଡ଼ୁ, କେତେ ଆଡ଼ୁ ଆସିଛନ୍ତି ଆଉ ସବୁ ଖୁସି ହେଉଛନ୍ତି। ଆମେ ଟିକେ ସେମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ବି ହେଇଗଲୁ, କଥା ହେଇଗଲୁ। ଆଉ କ'ଣ ହେଇପାରିବୁ? ଯେହେତୁ ଗୋଟେ ସୁଯୋଗ ମିଳିଛି, କଥା ହେଇଗଲେ। ତାପରେ ମୁଁ ଭାବିଲି ସମସ୍ତେ ଥାଆନ୍ତୁ, ମୁଁ ଯାଉଛି ଚୁପ୍ କିନା ସେଇ ସମବୃକ୍ଷର ପଛଆଡ଼େ, କେହି ଦେଖିପାରିବେନି ମୋତେ, ମୁଁ ଯାଇକି ଆପଣମାନଙ୍କୁ ସମବୃକ୍ଷ ସେୟାର କରିଦେମି। ସେଇଥିପାଇଁ ମୁଁ ଚାଲିଗଲି ପଛଆଡ଼େ, ଯାଇକି ଠିଆ ହେଇକି ଟିକେ ଭିଡ଼ିଓ କରିଦେଲି। କେତେ ଉଞ୍ଚା ପାହାଡ଼ ନା, ଦେଖୁଛନ୍ତି ନା, କେତେ ଉଞ୍ଚା ପାହାଡ଼। ତାପରେ ମୁଁ ସିଡ଼ି ଚଢ଼ିକି ଉପରକୁ ଗଲି। ଯାଇକି ଦେଖିଲା ବେଳକୁ ମା ଲୋ, ଆଗେ ବସିଛନ୍ତି ପଞ୍ଚୁପାଣ୍ଡବ ଆଉ ଦ୍ରୌପଦୀ। ତାଙ୍କୁ ଟିକେ ଦେଖା କରିଦେନି ଆଉ ଟିକେ ଜୁହାର ହେଇଗନି। ବହୁତ ଦିନ ପରେ ଦେଖା ହେଇଛି ନା। ଆଉ ତାଙ୍କୁ ଟିକେ ଦେଖୁନାହାନ୍ତି କେତେ ସୁନ୍ଦର ହେଇଛି? ସୁନ୍ଦର ହେଇନି ନା ସାଙ୍ଗମାନେ? ତମେ ବି ଆଇବ ଲୋ, ଦେଖିକି ଯିବ, ଦେଖିକି ଯିବ। ଭାରି ସୁନ୍ଦର ହେଇଛି ପଞ୍ଚୁପାଣ୍ଡବ। ତାପରେ ପଞ୍ଚୁପାଣ୍ଡବ ବସିଛନ୍ତି। ତାପରେ ମୁଁ କ'ଣ କଲି ନା, ଉପରକୁ ପୁଣି ପଳେଇନି। ଉପରେ ଯାଇ ଦେଖିଲାକୁ ବାପାଲୋ, କେତେ ତା କାରୁକାର୍ଯ୍ୟ ଚାଲିଛି। କାହିଁକି ନା ଆଗାମୀ ମକର ମେଳା ହୁଏ ନା ସେଠି। ସାଙ୍ଗମାନେ ଜାଣି ମନେ ରଖିଥାନ୍ତୁ, ସମବୃକ୍ଷର ନା ମକର ମେଳା ବହୁତ ସୁନ୍ଦର ହୁଏ। ତେଣୁ ମକର ମେଳାକୁ ନିହାତି ଆଇବେ, ନିହାତି ମୋ ନିମନ୍ତ୍ରଣ ରହିଲା, ନିହାତି ଆଇବେ ମକର ମେଳା। ମୟୂରଭଞ୍ଜର ସମବୃକ୍ଷ ଉଦଳା ଦେଇକି ପୋଡ଼ାଢିଆ ଦେଇକି ଗଲେ ନା ପଡ଼େ। ଆଉ ତାପରେ ମୁଁ ଦେଖିଲି ଶିବ ମନ୍ଦିର। ଶିବ ମନ୍ଦିରଟା ବହୁତ ସୁନ୍ଦର ହେଇଛି ଲୋ। ଲୋକମାନେ ଯାଉଛନ୍ତି, ଦେଖୁଛନ୍ତି। ଆଉ ସେଠି ବିଶ୍ରାମ, ଫଟୋ ଉଠିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି ଉପରେ। ଆଉ କିନ୍ତୁ ସଭା ଉପରେ ନୁହେଁ ଲୋ, ସଭା ଉପରୁ କିଏ ଉଠିବ? ଦେଖୁଛନ୍ତି ନା କେତେ ବଡ଼ ଲୋ, ଖସି ପଡ଼ିବନି ନା? ମୋତେ ତ ଖାଲି ଡର ଲାଗୁଥାଏ ଲୋ ସାଙ୍ଗମାନେ। ଆଉ।